So hello aspirants, welcome once again to this amazing platform Odisha Aspirant. So ଆମେ cube and cuboid chapter ର class 1, class 2 କୁ ଶେଷ କରିସାରିଛେ। ବର୍ତ୍ତମାନ ଆମେ class 3 କୁ ପଢିବା। Class 1 ଆଉ class 2 ରେ ମୁଁ ଡିସ୍କସନ କରିଥିଲି କି there are two types of cubes asked in exam, that is cube or cuboid asked in exam, that is single colored cube and cuboid, and second one is multicolored cube and cuboid. ତ ସିଙ୍ଗଲ କଲର୍ଡ କ୍ୟୁବ କୁ ଆମେ ଡିସ୍କସନ କରୁଥିଲେ। ସେଥିରେ ଆମେ ମୁଁ ଯୋଉଟା କି ମୁଁ କ୍ଲାସ 2 ରେ ଡିସ୍କସନ କରିଥିଲି କଣ ନା ଆଟଲିଷ୍ଟ ଆଟମୋଷ୍ଟ ର ବେସିକ କନସେପ୍ଟ, ଯୋଉଟା କି ତମକୁ ଏକ୍ସାମରେ ବହୁତ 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 ହେଲ୍ପ କରିବ। ବର୍ତ୍ତମାନ ସେଇ ଯୋଉ କୋଶ୍ଚିନ୍ସ ବା ସେଇ ଯୋଉ ବେସିକ କନସେପ୍ଟ ପଢିଥିଲେ ଆମେ, ତାହାର କୋଶ୍ଚିନ୍ସ କିଛି ଡିସ୍କସନ କରିବା ଏଇ କ୍ଲାସରେ ଏବଂ ମଲ୍ଟି କଲର କ୍ୟୁବକୁ ଷ୍ଟାର୍ଟ କରିବା। ଓକେ, ସୋ ଯେତେବେଳେ ମୁଁ ଡିସ୍କସନ କରୁଥିଲି ସେତେବେଳେ କଣ ମୁଁ କହିଥିଲି ନା ଟାଇପ୍ସ ଅଫ ସ୍ମଲର କ୍ୟୁବ୍ସ କହିଥିଲି। ଟାଇପ୍ସ ଅଫ ସ୍ମଲର କ୍ୟୁବ୍ସ ରେ କିଏ ସ୍ମଲର କ୍ୟୁବ୍ସ ମାନେ କଣ ନା ଯେତେବେଳେ ଆମେ ଗୋଟେ ବଡ କ୍ୟୁବକୁ ନବା, ଗୋଟେ ସର୍ଟେନ ସେଣ୍ଟିମିଟର ଗୋଟେ ବଡ କ୍ୟୁବ ନବା, ତାକୁ କଟ୍ କରିବା, କଟ୍ କରିକି କଣ କରିବା ନା ଛୋଟ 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 କ୍ୟୁବରେ ଫର୍ମେସନ କରିବା। ସେଇ ଛୋଟ ଛୋଟ କ୍ୟୁବ ଫର୍ମେସନ ପାଇଁ କଲେ ଆମେ ତା ଭିତରୁ କିଛି ଗୁଡାଏ କର୍ଣ୍ଣର କ୍ୟୁବ୍ସ ପାଇବା, କିଛି ଗୁଡାଏ ମିଡିଲ କ୍ୟୁବ୍ସ ପାଇବା, କିଛି ଗୁଡିଏ ସେଣ୍ଟ୍ରାଲ କ୍ୟୁବ୍ସ ପାଇବା, କିଛି ଗୁଡିଏ ଇନର ସେଣ୍ଟ୍ରାଲ କ୍ୟୁବ୍ସ ପାଇବା। ଓକେ, ବେସିକାଲି କର୍ଣ୍ଣର କ୍ୟୁବ୍ସ ଗୁଡାକ କଣ ହଉଥିଲା ନା 3 ସର୍ଫେସ୍ ପେଣ୍ଟେଡ, ମିଡିଲ କ୍ୟୁବ୍ସ ଗୁଡାକ 2 ସର୍ଫେସ୍ ପେଣ୍ଟେଡ, ସେଣ୍ଟ୍ରାଲ କ୍ୟୁବ୍ସ ଗୁଡାକ କଣ ନା 1 ସର୍ଫେସ୍ ପେଣ୍ଟେଡ ଥିଲା। ଆଉ ଇନର ସେଣ୍ଟ୍ରାଲ କ୍ୟୁବ୍ସ କଣ ନା ଯୋଉଟା ସବୁଠୁ ଭିତରେ ରହିକି ରହିଯାଉଥିଲା ସେଟା କଣ ଆମେ କହୁଥିଲେ ନା ଇନର ସେଣ୍ଟ୍ରାଲ କ୍ୟୁବ୍ସ, ଯୋଉଟା କି କଣ ଥିଲା ନା କଲରଲେସ୍। ଆଉ ତାକୁ ଫାଇଣ୍ଡ କରିବା ପାଇଁ କିଛି ଫର୍ମୁଲା ବାହାର କରିଥିଲେ ଆମେ। ତ ଫର୍ମୁଲାକୁ ମୁଁ କହିଥିଲି ଘୋଷିବାର ନାହିଁ, ବୁଝିବାର ଅଛି। ଯିଏ ସେକେଣ୍ଡ ଭିଡିଓ ଦେଖିଥିବ ସିଏ ନିଶ୍ଚିତ ଭାବରେ ବୁଝିପାରିଥିବ। ସେକେଣ୍ଡ କି ବୋଧ ହୁଏ ମତେ ଲାଗୁଛି ଫାଷ୍ଟ ଭିଡିଓ। ଓକେ, ସୋ ପ୍ଲେଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଥିବ, ଯାଇକି ତମେ ସେଠୁକୁ ଦେଖି ପାର। ଯଦି ସେ ଭିଡିଓ ଦିଟା ଯାକ ଦେଖିନାହ ବା କ୍ଲାସ ଦିଟା ଯାକ ଆଟେଣ୍ଡ କରିନାହ ତାହେଲେ ଏଇଟାକୁ ଟିକେ ବୁଝିବା ପାଇଁ ତମକୁ କଷ୍ଟ ହବ। ଆଜ ଏଇ ଭିଡିଓ ଆଉ ସେଇ ଦୁଇଟା ଯାକ ଭିଡିଓ ପରସ୍ପର ଇଣ୍ଟରଲିଙ୍କ ଅଛି। ଆଉ ଏଇଗୁଡାକର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯଦି ଚାହୁଁଛ ଡେସ୍କ୍ରିପସନରେ ଥିବା ଲିଙ୍କରେ, ଯୋଉଟାକି ଅଛି କଣ ନା odishaaspirant.com या फिर କଣ ସେଟା blogspot.com, ତ ସେ ସାଇଟ୍କୁ ଭିଜିଟ୍ କରିକି ତମେ ଡାଉନଲୋଡ କରିପାରିବ ନୋଟ୍ସକୁ। ଓକେ, ତ ବେସିକାଲି ଆମେ ଏଠି କଣ ପଢୁଥିଲେ corner cubes 3 surface painted ପାଇଁ ନା 8 ପଢୁଥିଲେ। ଫର୍ମୁଲାର କିଛି ନାହିଁ, ଟୋଟାଲ ଅଲୱେଜ 8 ରହିବ। ସେ ଯେତେଟା କଟ୍ ପଡୁଛି ପଡୁ, ଯେତେଟା କ୍ୟୁବ୍ ଫର୍ମେସନ ହଉଛି ହଉ, ସ୍ମଲର କ୍ୟୁବ୍ସ ଟୋଟାଲ 8ଟା କର୍ଣ୍ଣର କ୍ୟୁବ୍ସ ହିଁ ବାହାରେ। ବଟ୍ ମିଡିଲ କ୍ୟୁବ୍ସ ପାଇଁ ଆମେ କଣ ପଢୁଥିଲେ ନା n minus 2 into 12, central cubes ପାଇଁ ପଢୁଥିଲେ କଣ ନା n minus 2 into sorry n minus 2 ର square into 6, and inner central cubes ପାଇଁ କଣ ପଢୁଥିଲେ ନା n minus 2 ର ହୋଲ କ୍ୟୁବ। ଆଉ ଯେତେବେଳେ n ବାହାର କରୁଥିଲେ, n କଣ ନା number of cubes formed at a particular edge. ଏ ଯୋଉ ଏଡ୍ଜ କେତେଟା ଆମେ ଫାଇଣ୍ଡ କରିଥିଲେ ନା 12ଟା ଏଡ୍ଜ ପାଖରେ ଯେତେଟା କ୍ୟୁବ ଫର୍ମେସନ ହବ ତାକୁ କହୁଥିଲେ ଆମେ n, କଣ ନା bigger cube length by smaller cube length. Okay, ଆଉ total number of cubes formation ଯୋଉ କରୁଥିଲେ ତା ଦେହରେ କଣ କହୁଥିଲେ ନା n cube ର ଫର୍ମୁଲା ପକଉଥିଲେ, ଆଉ ଟୋଟାଲ ନମ୍ବର ଅଫ କଟ୍ ପାଇଁକା n minus 1 into 3 ର ଫର୍ମୁଲା ପକଉଥିଲେ। ୟାକୁ ମୁଁ ପୂର୍ବ କ୍ଲାସରେ ଡିସ୍କସନ କରିସାରିଛି। ଓକେ, ତ ବର୍ତ୍ତମାନ ନେକ୍ସଟ କୁ ଯିବା। ତ ଯୋଉଟା କି ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ, ଏଇଟାକୁ ଆମେ ପ୍ରିଭିୟସ କ୍ଲାସରେ ପଢିଥିଲେ କଣ ନା ଓନ୍ଲି ଟାଇପର କ୍ୱେଶ୍ଚନ ମୁଁ ଡିସ୍କସନ କରିଥିଲି, ଆଟଲିଷ୍ଟ ଆଉ ଆଟମୋଷ୍ଟ ଟାଇପର କହିଥିଲି। ଆଟମୋଷ୍ଟ କଣ ଆଉ ଆଟଲିଷ୍ଟ କଣ? ଆଟଲିଷ୍ଟ ମାନେ କଣ? Minimum. ଓକେ, ଓନ୍ଲି କଣ ନା ଓନ୍ଲି ଥିବ, ବଟ୍ ଆଟଲିଷ୍ଟ କଣ ନା ମିନିମମ୍ ଥିବ, ମିନିମମ୍। ଯେମିତି at least 1 surface painted, at least 2 surface painted, at least 3 surface painted. 4 surface painted ହବ ନାହିଁ, କାରଣ କ୍ୟୁବ୍ ପାଇଁକା 4 ସର୍ଫେସ୍ ପେଣ୍ଟେଡ ଏକ୍ଜିଷ୍ଟ ହିଁ କରେନି। ଟୋଟାଲ ଆମେ 3ଟା ସର୍ଫେସ୍ ହିଁ ପାଇବା। 4 ସର୍ଫେସ୍ ପେଣ୍ଟେଡ ଏକ୍ଜିଷ୍ଟ କରେ କାହା ପାଇଁ ନା ବଡ କ୍ୟୁବ୍ ପାଇଁ, ବଟ୍ ଯେତେବେଳେ ଆମେ ଛୋଟ ଛୋଟ କ୍ୟୁବ୍ ଯେତେବେଳେ ଫର୍ମେସନ କରିବା ତା ପାଇଁ 4 cube 4 surface painted satisfy କରେ ନାହିଁ। ଓକେ, ତ ସେଥିପାଇଁ ଆମେ କଣ କରୁଥିଲେ ନା ଏଠି ଫର୍ମୁଲା କିଛି ବାହାର କରୁଥିଲେ କଣ ନା ଆଟଲିଷ୍ଟ 1 ସର୍ଫେସ୍ ପାଇଁକା କହୁଥିଲେ କଣ କମ ସେ କମ, ମାନେ କମରୁ କମ, ଅତି କମରେ One surface painted, two surface painted plus three surface painted. ଏଇ ତିନିଟା ଯାକ ଫର୍ମୁଲା ମିଶେଇ ଦେଲେ ଯୋଉଟା ବାହାରିବ ଆମର, ସେଇଟା ତାହେଲେ ଆନ୍ସର ହଉଥିଲା। ଆଟଲିଷ୍ଟ ଟୁ ସର୍ଫେସ୍ ପେଣ୍ଟେଡ୍ ପାଇଁ ଆମେ କ'ଣ କରୁଥିଲେ ନା two surface painted, three surface painted. At least three surface painted ପାଇଁ କ'ଣ କରୁଥିଲେ ନା only three surface painted. Okay, ଟିକେ କ୍ୱିକ୍ ରିଭିଜନ କରିଦେଉଛି, ଯାହାଫଳରେ କି କ୍ଲାସଟା କରିବାକୁ ତମକୁ ମଜା ଲାଗିବ। ତ ଆଟମୋଷ୍ଟ ୱାନ୍ ସର୍ଫେସ୍ ପେଣ୍ଟେଡ୍ ପାଇଁ ମୁଁ କ'ଣ କହିଥିଲି ନା one surface painted, zero surface painted. ଆଉ ଏଇଟା କେମିତି ହେଇଥିଲା ମୁଁ ପ୍ରିଭିୟସ୍ ଭିଡ଼ିଓରେ କରିଛି ବା କହିଛି, ତାକୁ ତମେ ଯାଇ ଦେଖିକି ବୁଝିପାରିବ। Okay, so these are the basic of at least and utmost. ଆଉ ସେଇ ଟାଇମରେ କଲାବେଳେ ଆମେ ଗୋଟେ କୋଶ୍ଚିନ୍ ଛାଡ଼ି ଯାଇଥିଲେ, ତ ସେଇ କୋଶ୍ଚିନ୍ଟାକୁ ଆଜି କରିବା। ତ କୋଶ୍ଚିନ୍ଟା କ'ଣ ଥିଲା ନା ଏଇଟା ଥିଲା, ମୁଁ ଯୋଉ ଦେଇଥିଲି କୋଶ୍ଚିନ୍, ମତେ ଲାଗୁଛି ସମସ୍ତେ ସଲ୍ଭ କରିଥିବେ। ଆଉ ମୁଁ ଏହାର ଦିଟା ମେଥଡ କହିବି, ଯେହେତୁ ମୁଁ ଦିଟା ମେଥଡ ଜାଣିଛି। ଯଦି ତମେ କିଛି ଅଲଗା ମେଥଡ ଜାଣିଛ, ତାହେଲେ ତାକୁ କମେଣ୍ଟରେ ମତେ ଜଣା। ଓକେ, ସୋ କ'ଣ ଆକ୍ଚୁଆଲି ଏଇଟା ଦେଲା ନା a color cube is cut into 343, 343 smaller cubes. Okay, then how many smaller cubes are there in which have at least one surface painted? ତାହେଲେ ସେ କ'ଣ ପଚାରିଲା ନା 343ଟା ସ୍ମଲର କ୍ୟୁବ୍ସ ରେ ଫର୍ମ ହେଲା, ତାହେଲେ ଆଟଲିଷ୍ଟ କ'ଣ ପଚାରିଲା ଏଠି? ଆଟଲିଷ୍ଟ କ'ଣ ପଚାରିଲା ଏଠି? At least one surface painted, at least one surface painted ପଚାରିଲା। ତାହେଲେ କେମିତି ବାହାର କରିବ? ଆଟଲିଷ୍ଟ ତମେ କ'ଣ କରିଥିବ ନା 343 ଦେଇଛି, ଏନ୍ କ୍ୟୁବ୍ ଯଦି 343 ହେଲା, ତାହେଲେ ତମେ ଏଠି କ'ଣ ବାହାର କରିଥିବ? ଏନ୍ ବାହାର କରିଥିବ। ଏନ୍ କ୍ୟୁବ୍ କେତେ ଦେଇଛି? 343। ଓକେ, ତ ଏନ୍ ତମର କେତେ ଏଠି ହବ? 343 କାହାର? 7। ଓକେ, ତ n equal to 7, but ଆମକୁ କ'ଣ ବାହାର କରିବାର ଥିଲା? At least one surface painted. At least one surface ପାଇଁ କ'ଣ କରିଥାନ୍ତ ନା one surface painted plus two surface painted plus three surface painted ବାହାର କରିଥାନ୍ତ। ଆଉ ତିନିଟା ଯାକ ପୁଣି ମିଶେଇଥାନ୍ତ। ମିଶେଇଥିଲେ କ'ଣ କରିଥାନ୍ତ? ଫାଷ୍ଟ ୱାନ୍ ସର୍ଫେସ୍ ପେଣ୍ଟେଡ୍ କୁ ବାହାର କରିଥାନ୍ତ। ୱାନ୍ ସର୍ଫେସ୍ ପେଣ୍ଟେଡ୍ ର ଫର୍ମୁଲା ପକେଇଥାନ୍ତ କ'ଣ ନା n minus 2 whole square into 6। ଏଟା କାହା ପାଇଁ ନା ୱାନ୍ ସର୍ଫେସ୍ ପେଣ୍ଟେଡ୍ ପାଇଁ ଏଇ ଫର୍ମୁଲାଟା ପକେଇଥାନ୍ତ, n minus 2 whole square into 6। Two surface painted ପାଇଁ କ'ଣ ଫର୍ମୁଲା ପକେଇଥାନ୍ତ? N minus 2 into 12, n minus 2 into 12। ଏଇ ଫର୍ମୁଲା ଗୁଡ଼ା କେମିତି ବାହାରିଲା ଜାଣିବା ପାଇଁ ତମେ ଫାଷ୍ଟ କ୍ଲାସ୍ ଯିଏ କରିଥିବ ସେ ଜାଣିପାରିବ। ଓକେ, ତ ଡାଇରେକ୍ଟ ଦେଖିଲେ କିଛି ବି ବୁଝି ହବ ନାହିଁ। N minus 2 into 12। ଆଉ ଥ୍ରୀ ସର୍ଫେସ୍ ପେଣ୍ଟେଡ୍ ପାଇଁ କ'ଣ ନା ଟୋଟାଲ 8। ମୁଁ ଏଇ ଭିଡ଼ିଓରେ ମଧ୍ୟ ବି ମେନସନ୍ କରିଦେଇଛି ପ୍ରଥମରୁ ଏଇ ଫର୍ମୁଲା ଗୁଡ଼ାକ for your revision and reminder also. ତ n minus 2 ର ହୋଲ୍ ସ୍କୋୟାର ଇଣ୍ଟୁ 6। N କେତେ ଦେଇଥିଲା? 7, 2। ତ 7 ରୁ 2 ଗଲେ ହେଇଯିବ କେତେ? 5। 5 ର ସ୍କୋୟାର କେତେ ହେଇଯିବ? 25। ତମେ ଏମିତି ହିଁ ସଲ୍ଭ କରିଥିବ, I think so. 25 into 6 plus 7 ରୁ 2 ହେଲେ କେତେ ହେଇଯିବ? 5। 5 ଇଣ୍ଟୁ 12। ଯେହେତୁ ମୋ ପାଖରେ ପେନ୍ ଟ୍ୟାବଲେଟ୍ର ସୁବିଧା ନାହିଁ, ଟିକେ ଲେଖିବା ପାଇଁ ଲେଟ୍ ହେଉଛି, ସୋ ସେଥିପାଇଁ ଟିକେ ସରି, ବଟ୍ ତମେ କନସେପ୍ଟ ବୁଝ। ଏକ୍ଜାମରେ କଲାବେଳେ ଏମିତି କେବେ ବି ସ୍ଲୋ କରିବ ନାହିଁ। ଓକେ, ତ 25 ଇଣ୍ଟୁ 6 କେତେ ହେଇଯିବ? 150 ପ୍ଲସ୍ 12 ପଞ୍ଚ 60 ପ୍ଲସ୍ 8। ତାହେଲେ ଆନ୍ସର କେତେ ହେଇଗଲା? Is equal to 218। ଆରେ ୟା, 218। ଓକେ, ତ ଏତେ ପ୍ରୋସେସ କଲା ପରେ ଯାଇକି ଆମର ଆନ୍ସର ବାହାରୁଛି। ବଟ୍ ଆକୁ ଟିକେ ଯଦି ଭଲ କି ଦେଖିବ, ଆରେ ଆଉ ଗୋଟେ ମେଥଡ ବି ଅଛି। ଆଉ ଗୋଟେ ମେଥଡ କ'ଣ ନା ଯଦି ଆମେ ଟୋଟାଲଟା ଦେଇଦେଇଛି କ'ଣ ନା 343 କ୍ୟୁବ୍ସ ବାହାରୁଛି, ମାନେ 343ଟା କ୍ୟୁବ୍ସ ବାହାରୁଛି ଯେତେବେଳେ ଆମେ କଟ୍ କରୁଛେ। ତ ଆମେ ଆଟଲିଷ୍ଟ ୱାନ୍ ସର୍ଫେସ୍ ପେଣ୍ଟେଡ୍ ବାହାର କରିବା ପାଇଁକା କ'ଣ କରୁଥିଲେ ନା one surface painted, two surface painted, three surface painted କୁ ସମ୍ କୁ ବାହାର କରୁଥିଲେ, ତାର ସମ୍ ବାହାର କରୁଥିଲେ ନା। ତାହେଲେ ଆମେ କୋଉଟାକୁ ଛାଡୁଥିଲେ? ଆ ଦେହରେ ଛାଡୁଥିଲେ କୋଉଟାକୁ? ଜିରୋ ସର୍ଫେସ୍ ପେଣ୍ଟେଡ୍ ବା ଯୋଉଟା କି ଥିଲା କ'ଣ କଲରଲେସ୍ ଇନର ସେଣ୍ଟ୍ରାଲ କ୍ୟୁବ୍ସ, ସେଇଟାକୁ ଛାଡୁଥିଲେ। ତା ମାନେ ଏଠି ଯଦି ଆମେ ସେ ଯୋଉ ଟୋଟାଲ ନମ୍ବର ଅଫ କ୍ୟୁବ୍ସ ରୁ ଇନର ସେଣ୍ଟ୍ରାଲ ଅଫ କ୍ୟୁବ୍ସ କୁ ମାଇନସ୍ କରିଦବା, ତାହେଲେ ଆମର ଆଟଲିଷ୍ଟ ୱାନ୍ ସର୍ଫେସ୍ ପେଣ୍ଟେଡ୍ ବାହାରି ପାରିବ କି? ୟେସ୍, ବାହାରି ପାରିବ। ଏଇ ମେଥଡଟା ହିଁ ମୁଁ କହିବାକୁ ଚାହୁଁଥିଲି ତମକୁ। କ'ଣ ନା ଟୋଟାଲଟା ମାଇନସ୍ କ'ଣ ନା ଯୋଉ ରହିଲା ଇନର ସେଣ୍ଟ୍ରାଲ କ୍ୟୁବ୍ ବା କଲରଲେସଟା, ତାକୁ ମାଇନସ୍ କରିଦେବା। ତାର ଫର୍ମୁଲା କ'ଣ ଥିଲା? ଇନର ସେଣ୍ଟ୍ରାଲ କ୍ୟୁବ୍ସ ବା ଜିରୋ ଯୋଉ କଲରଲେସ୍ ର ଫର୍ମୁଲା କ'ଣ ଥିଲା ନା n minus 2 ର ହୋଲ କ୍ୟୁବ୍, n minus 2 ର ହୋଲ କ୍ୟୁବ୍। ଓକେ, n minus 2 ର ହୋଲ କ୍ୟୁବ୍। ତାହେଲେ କେତେ ହେଲା? ଟୋଟାଲ କେତେ ଅଛି? 343, 343 ମାଇନସ୍ କେତେ? ମାଇନସ୍ କେତେ ହେଇଯିବ? 7 ମାଇନସ୍ 2 5, 5 ର କ୍ୟୁବ୍ କେତେ ହେଇଯିବ? 125। ତାହେଲେ ବାହାରିବ କେତେ? 218, 218। ଓକେ, ସୋ ଏଇ ମେଥଡଟା ଦେଖ ଆଉ ଏଇ ମେଥଡଟା ଦେଖ, କୋଉ ମେଥଡଟା ବେଶୀ ସହଜ ଲାଗିଲା କରିବା ପାଇଁ? ଏଇ ମେଥଡଟା ନା ଏଇ ମେଥଡଟା ବେଶୀ ସହଜ ଲାଗିଲା ନା ଏଇଟା ଲାଗିଲା? ତ ମେଥଡ ଯୋଉ ମେଥଡ ପାଇବ ବି ସେଇ ମେଥଡ ୟୁଜ କରିପାରିବ, ବଟ୍ ଯୋଉଟା ସ୍ପିଡ ହଉଛି ଆମକୁ ସେଇଟା ଆପ୍ଲାଏ କରିବାର ଅଛି। ଓକେ, ଆମକୁ ଏକ୍ସାମର ମାର୍କ ରଖିବାର ଅଛି, ନା କି ସେଠି ଏକ୍ସପ୍ଲେନ କରିବାର ଅଛି। ଓକେ, ସୋ ଏଇଟା ହେଇଯିବ କ'ଣ, ଯେତେ ସର୍ଟ ଟାଇମରେ କରିପାରିଲ 218 ଆନ୍ସର ହେଇଯିବ। ତ ଏଇ ମେଥଡଟା ହିଁ ଆମକୁ ବହୁତ ବଢିଆ ସହଜ ଲାଗିଲା। ଯଦି ଆଉ କିଏ ପାଉଛ ଅଲଗା କୋଉ ମେଥଡ ଏଇଟା ସଲ୍ଭ ହେଇପାରୁଛି, ତାହେଲେ କମେଣ୍ଟରେ କୁହ। ଓକେ, କମେଣ୍ଟରେ ଜଣାଅ। ଆଉ କିଛି ବି ଡାଉଟ୍ ଆସୁଛି ବି କମେଣ୍ଟରେ ଜଣାଅ, ମୁଁ ତାକୁ ଅପକମିଂ ଭିଡ଼ିଓରେ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ତ ଯେତେ ଆଜି ପର୍ଯ୍ୟନ୍ତ ଯେତେକ ରେଲିଭାଣ୍ଟ କମେଣ୍ଟ ପାଇଛି ତାକୁ ମୁଁ ରିପ୍ଲାଏ ବି ମଧ୍ୟ କରିଛି। ତ ରେଲିଭାଣ୍ଟ କମେଣ୍ଟକୁ ହିଁ ମୁଁ ରିପ୍ଲାଏ କରିବି, ନା କି ଆଡୁ ସାଡୁ ଯାହା କ୍ୱେଶ୍ଚିନ୍ ପଚାରିବୁ ତାକୁ ରିପ୍ଲାଏ କରିବି। ଓକେ, ନେକ୍ସଟ ଯିବା। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କ'ଣ ଦେଲା ନା a bigger colored cube is cut into 125 pieces of smaller cube. If smaller cubes are of 8 centimeter cube, then what is the length of the bigger cube? ଆଚ୍ଛା, ତାହେଲେ ପଚାରିଲା କ'ଣ ଇଏ ନା a bigger cube is cut into 125 pieces. ଗୋଟେ ବିଗର କ୍ୟୁବ୍ ଥିଲା ସେଟା 125, ତାମାନେ ଏଠି n cube କେତେ ଦେଇ ଦେଇଛି? Excuse me please, n cube କେତେ ଦେଇ ଦେଇଛି? 125। ତାହେଲେ n କେତେ ହେଇଯିବ? 5। N କେତେ ହେଇଗଲା? 5। କିନ୍ତୁ ପଚାରିଛି କ'ଣ ଆମକୁ ନା ବିଗର କ୍ୟୁବ୍ ର ଲେନ୍ଥ ପଚାରିଛି। ଆମେ କ'ଣ ଜାଣିଛେ ନା ଯୋଉ n ଟା କ'ଣ ଆମର ଆକ୍ଚୁଆଲି n ହେଲା କ'ଣ ନା number of cubes formed at a particular edge, edge ରେ କେତେଟା କ୍ୟୁବ୍ସ ଫର୍ମେସନ ହଉଛି n ହେଲା ସେଇଟା। ତାହେଲେ bigger cube length by smaller cube length, n formula କ'ଣ ଥିଲା? Bigger cube length by smaller cube length. ଏଠି କ'ଣ ଦେଇଛି? N ଟା ଦେଇ ଦେଇଛି କ'ଣ 5। ବିଗର କ୍ୟୁବ ର ଲେନ୍ଥ ପଚାରିଛି ବାହାର କରିବା ପାଇଁ, ତା ମାନେ ସ୍ମଲର କ୍ୟୁବ ର ଲେନ୍ଥ ଟା ଆମକୁ ଦରକାର। ସ୍ମଲର କ୍ୟୁବ ର ଲେନ୍ଥ ଏଠି କିଏ ଦେଇଛି? 8 centimetre cube. 8 centimetre cube କ'ଣଟା ଏଇଟା ତାର ଲେନ୍ଥ କି ନା ଲେନ୍ଥ ନୁହଁ। ସ୍ମଲର କ୍ୟୁବ ର ଏଠି ଲେନ୍ଥ ନୁହଁ। କାହିଁକି? ଆମେ ଯଦି କ୍ୱେଶ୍ଚିନ୍ଟା ଭଲ କି ଦେଖିବା, ଏଠି ସେଣ୍ଟିମିଟର କ୍ୟୁବ ଦେଇଛି। ସେଣ୍ଟିମିଟର କ୍ୟୁବ, ସେଣ୍ଟିମିଟର କ୍ୟୁବ ଆମେ କୋଉ କେସରେ ଲେଖେ ନା ଭଲ୍ୟୁମ କେସରେ। ଭଲ୍ୟୁମ କେସରେ ଆମେ କ'ଣ ଲେଖେ ନା ସେଣ୍ଟିମିଟର କ୍ୟୁବ। ବଟ୍ ଆମେ ଭଲ୍ୟୁମରୁ ବାହାର କରିବା ପାରିବା କି ଲେନ୍ଥ? ୟେସ୍, ଓବିୟସଲି ବାହାର କରିବା, ଯେହେତୁ ଏଇଟା ଗୋଟେ କ୍ୟୁବ, ଆର ଲେନ୍ଥ, ବ୍ରେଥ, ହାଇଟ୍ ତିନିଟା ଯାକ କ'ଣ ସେମ୍ ହିଁ ରହୁଥିବ। ତା ମାନେ ଯଦି ଏଲ୍ ନେଇଯିବା ଆର ଲେନ୍ଥକୁ, କାହାର ଲେନ୍ଥ, ଯୋଉ ସ୍ମଲର କ୍ୟୁବର ଲେନ୍ଥକୁ ଯଦି ଏଲ୍ ନେଇଯିବା, ତାହେଲେ ଏଲ୍ କ୍ୟୁବ ଇକ୍ୱାଲ ଟୁ କେତେ ହେଇଯିବ? 8। 8। ତା ମାନେ ଏଲ୍ is equal to କେତେ ହେଇଯିବ? 2। ଏଲ୍ ଇକ୍ୱାଲ ଟୁ କେତେ ହେଇଯିବ? 2। ତା ମାନେ ସ୍ମଲର କ୍ୟୁବର ଲେନ୍ଥ କେତେ ବାହାରିଯିବ? ଏଇ ଯୋଉ ସ୍ମଲର କ୍ୟୁବଟା ରହିଲା, ତାର ସ୍ମଲର କ୍ୟୁବର ଲେନ୍ଥ କେତେ ହେଇଯିବ ନା 2e। ତାହେଲେ ବ୍ରେଥ, ସରି, ଆମର ଯୋଉ ବଡ କ୍ୟୁବଟା ରହିଲା, ବିଗର କ୍ୟୁବ ବା ବଡ କ୍ୟୁବ, ବଡ କ୍ୟୁବ ଆଉ ସାନ କ୍ୟୁବ, ସାନ କ୍ୟୁବର ଲେନ୍ଥ କେତେ ବାହାରିଗଲା ଆମର ଏଠି? 2। ସାନ କ୍ୟୁବର ଲେନ୍ଥ କେତେ ବାହାରିଲା? 2। ଆଉ ବଡ କ୍ୟୁବର ଲେନ୍ଥ କେତେ ହେଇଯିବ ନା 2, ଏଇଟା ଏଠି ଯାଇ ମଲ୍ଟିପ୍ଲିକେସନ ହେଇଯିବ। ମଲ୍ଟିପ୍ଲିକେସନ ହେଇଗଲେ କଣ ହେଇଯିବ ନା 10। ତ ବଡ କ୍ୟୁବର ଲେନ୍ଥ କେତେ ହେଇଗଲା ନା 10। ଓକେ, I Hope ତମମାନେ ବୁଝିଥିବ। ଭିଡିଓଟିକୁ ପଜ୍ କରିବା ପାଇଁ ଦେବା ପାଇଁ ମୋର ମନେ ପଡ଼ିଲାନି। ଓକେ, ତ ସଲ୍ଭ କରିଦିଅ, ଦେଉଛ ଯଦି ବହୁତ ବଢିଆ। ସୋ ନେକ୍ସଟ ଯିବା। ନେକ୍ସଟ ଆସିଲା ମଲ୍ଟି କଲର କ୍ୟୁବ। ତ ବେସିକାଲି ଆମେ ସିଙ୍ଗଲ କଲର କ୍ୟୁବକୁ ଶେଷ କରିଦେଲେ। ସିଙ୍ଗଲ କଲର କ୍ୟୁବରେ ଆମେ ତାର ବେସିକ ଫର୍ମୁଲା ଗୁଡାକ ଜାଣିଲେ, ଯୋଉଟା କି ଆଗକୁ ବହୁତ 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 କାମରେ ଆସିବ। ଓକେ, ତ ଫର୍ମୁଲା ଗୁଡାକ ମନେ ରଖିଦେବାଟା ହିଁ ଠିକ ହବ, ବଟ୍ କନସେପ୍ଟ ବୁଝିକି ମନେ ରଖ। ସେମିତି ଡାଇରେକ୍ଟ ମନେ ରଖିଲେ କୌଣସି ପ୍ରକାର ଫାଇଦା ହବ ନାହିଁ। ଓକେ, ତ ମଲ୍ଟି କଲର କ୍ୟୁବ କଣ ନା ଯୋଉଥିରେ ଗୋଟେରୁ ଅଧିକ କଲର ଥିବ ତାକୁ ଆମେ କଣ କହୁଛେ ନା ମଲ୍ଟି କଲର କ୍ୟୁବ। ତ ମୁଁ ଫାଷ୍ଟ ଭିଡିଓରେ ବି ଅଲରେଡି ମେନସନ କରିସାରିଛି ଗୋଟେ ସିଙ୍ଗଲ କଲର କ୍ୟୁବ କଣ, ମଲ୍ଟି କଲର କ୍ୟୁବ କଣ, ତା ଭିତରେ ଡିଫରେନ୍ସ କଣ ଥାଏ, ମୁଁ କହିଥିଲି ଫାଷ୍ଟ କ୍ଲାସ। ଓକେ, ସୋ ଏଇଟା ମଲ୍ଟି କଲର କ୍ୟୁବ କହିବା ନା ନାହିଁ? ଯୋଉ ଗୋଟେ ଫିଗର ଗିଭେନ ଦେଇଛି ସ୍କ୍ରିନରେ, ଯୋଉ ଫିଗରଟାକୁ ଦେଖୁଛ, ସେଟାକୁ ଆମେ ଗୋଟେ ମଲ୍ଟି କଲର କ୍ୟୁବ କହିବା ନା ନାହିଁ? ୟେସ୍ କହିବା, because ଏଠି ଗୋଟେ କଣ ବ୍ଲୁ କଲର ଦେଇଛି, ଏଠି ରେଡ୍ କଲର ଦେଇଛି, ଏଠି ରେଡ୍ କଲର ଦେଇଛି। ବଟ୍ ଏଇ ଯୋଉ ରେଡ୍ କଲର ଦେଇଛି, ଏଇ ଯୋଉ ରେଡ୍ କଲର ୟାର ଯୋଉ ବ୍ୟାକ୍ ସାଇଡରେ ରହିଲା ବା ଅପୋଜିଟରେ ଯୋଉ ଫେସଟା ଅଛି, ସେଇଟା ବି ମଧ୍ୟ କୋଉ କଲର ନା ରେଡ୍ କଲର। ଏଠି ଯୋଉ ଅଛି ବ୍ଲୁ କଲର, ୟାର ଅପୋଜିଟରେ ଯୋଉଟା ଅଛି ସେଇଟା ବି ବ୍ଲୁ କଲର। ଆଉ ଏଠି ଯୋଉ ରେଡ୍ କଲରଟା ଅଛି, ୟାର ଅପୋଜିଟରେ ଯୋଉଟା ଅଛି ସେଇଟା ବି କଣ ନା ରେଡ୍ କଲର। ଆଚ୍ଛା, ତାହେଲେ ଏଠି କଣ ହେଇଛି ନା ଦିଟା ବ୍ଲୁ କଲର ଦେଇଛି ଆଉ ଚାରିଟା ରେଡ୍ କଲର ଦେଇଛି। ଓକେ, ସପୋଜ ମୁଁ ଗୋଟେ କ୍ୟୁବ ଆଣିଲି, ତାକୁ ଗୋଟେ ପଟ ସାଇଡରୁ ବ୍ଲୁ କଲର ମାରିଦେଲି, ଆଉ ଗୋଟେ ପଟ ସାଇଡରେ ବ୍ଲୁ କଲର ମାରିଦେଲି, ଆଉ ଯେତକ ରହିଲା ସାଇଡ ତାର ବା ଯେତକ ରହିଲା ସରଫେସ ତାର, ତାକୁ ମୁଁ କଣ କରିଦେଲି ନା ରେଡ୍ କଲର କରିଦେଲି। ଓକେ, ତାପରେ କଣ କରିବି ନା ତାକୁ କଟ୍ କରିବି। କଟ୍ କଲା ପରେ ଦେଖିବି ତା ଦେହରୁ କେତେଟା ୱାନ୍ ସରଫେସ ପେଣ୍ଟେଡ ରହୁଛି, କେତେଟା ଟୁ ସରଫେସ ପେଣ୍ଟେଡ ରହୁଛି, କେତେଟା ଥ୍ରୀ ସରଫେସ ପେଣ୍ଟେଡ ରହୁଛି, କେତେଟା କଲରଲେସ୍ ବାହାରୁଛି। ତ ଇଏ ବଗେରା ବଗେରା ବଗେରାକୁ ଆମେ କରିବା। ବଟ୍ ଯଦି ଏମିତି କିଛି କୋଶ୍ଚିନ୍ ପଚାରେ ତ କେତେଟା ରେଡ୍ ସରଫେସ ବା one surface painted red colour, only red colour ହବ, ତ ସେଠି ମେ ବି ବ୍ଲୁ କଲର ବି ବାହାରୁଥାଇପାରେ। ଆମେ ବ୍ଲୁ କଲରକୁ କାଉଣ୍ଟ କରିବା କି କରିବା ନାହିଁ? ତ ତାକୁ କେମିତି ଆମେ ଅଲଗା କରିବା, ସେଇଠି ଏଇ କନସେପ୍ଟ, ସେଇ କନସେପ୍ଟଟାକୁ ଏଠି ଆମେ ବୁଝିବା। ଟୋଟାଲ ବେସିକରୁ ପଢିବା। ଯୋଉ ଯିଏ ବି କିଏ ଗୋଟେ ବିଗିନର ପିଲା ବି ଥିବ, ଟୋଟାଲି ଉପରେ ଷ୍ଟାର୍ଟ କରୁଥିବ, ସିଏ ବି ଭିଡିଓରୁ ବୁଝିପାରିବ, ଏଇ କ୍ଲାସରୁ ବୁଝିପାରିବ। ଓକେ, ସୋ କୋଶ୍ଚିନ୍ କଣ? କୋଶ୍ଚିନ୍ କିଛି ଦେଇନି, ତ କନସେପ୍ଟ ଫାଷ୍ଟ ବୁଝିବା। ଟୋଟାଲ କେତେଟା ତାହେଲେ ଏଠି cube formation, one surface painted cube formation ହବ। Okay, total number of cubes କଣ? One surface painted cube. ସେଥିପାଇଁ ଆମେ ଫର୍ମୁଲା କଣ ପକେଇବା ନା ଓବିୟସଲି ନର୍ମାଲ ଫର୍ମୁଲା ଆମର କଣ ଥିଲା? ୱାନ୍ ସରଫେସ ପେଣ୍ଟେଡ କ୍ୟୁବର ଫର୍ମୁଲା କଣ ଥିଲା ନା n minus 2 ର ହୋଲ ସ୍କୋୟାର, n minus 2 ର ହୋଲ ସ୍କୋୟାର ଇଣ୍ଟୁ 6। କେମିତି ହେଇଥିଲା ଏଇଟା? ଯେତେବେଳେ ଆମେ କଣ କରୁଥିଲେ ନା କଟ୍ କରୁଥିଲେ। କଟ୍ କଲା ପରେ ଆମେ କୋଉଟାକୁ ଦେଖୁଥିଲେ? ୱାନ୍ ସରଫେସ ପେଣ୍ଟେଡ ମାନେ ଆମେ କୋଉଟାକୁ ଦେଖୁଥିଲେ? ସରଫେସରେ ଫର୍ମେସନ ହଉଥିଲା ନା, ୱାନ୍ ସରଫେସ ସେଣ୍ଟ୍ରାଲ କ୍ୟୁବ୍ ସେଇଟା ଥିଲା, ସରଫେସରେ ପେଣ୍ଟେଡ ହଉଥିଲା। ଆରେ କରି ହିଁ ଦଉଛି। ସପୋଜ ଏଇଟା ଗୋଟେ କଣ ଥିଲା ତାର ଫେସ୍। କ୍ଲାସ 1 ଦେଖିଲେ ଭଲ କି ବୁଝିପାରିବ। ଏଇଟା ଥିଲା ଫେସ୍। ସପୋଜ ଏଠି ଦିଟା କଟ୍ ପକେଇବା ହେଲା, କଟ୍ ପଡିଛି କେତେଟା? ଦିଟା। ଏଇଟା ବି ଗୋଟେ କଟ୍, ଏଇଟା ବି ଗୋଟେ କଟ୍। ତାହେଲେ ଏଥିରେ ସରଫେସ୍ କୋଉଟା, ସରି, ଆମର ସେଣ୍ଟ୍ରାଲ କ୍ୟୁବ୍ କୋଉଟା, ୱାନ୍ ସରଫେସ୍ ପେଣ୍ଟେଡ୍ କୋଉଟା ହବ? ଏଇ ଗୋଟିକ। ଏଇଟା କ'ଣ ହବ ଆମର? One surface painted. ଏଇ ଯୋଉ କ୍ୟୁବଟା ରହିଲା, ଏଇଟା କ'ଣ ହବ ଆମର? One surface painted. Excuse me please, sorry. ଏଇଟା କ'ଣ ହବ? ୱାନ୍ ସରଫେସ୍ ପେଣ୍ଟେଡ୍ ନା ନାଇଁ? ୟା ପାଇଁ ଆମେ ଏଇଟା କ'ଣ ସରଫେସ୍ ରହୁଥିଲା, ସେଥିପାଇଁ ଆମେ କ'ଣ କରୁଥିଲେ? ଆର ସ୍କୋୟାର କରୁଥିଲେ। ସେଥିପାଇଁ ଆମେ ଆର କ'ଣ କରୁଥିଲେ ନା ସ୍କୋୟାର କରୁଥିଲେ। ଓକେ, ସେଥିପାଇଁ ଆମେ ଆର କ'ଣ କରୁଥିଲେ? ସ୍କୋୟାର କରୁଥିଲେ। ତ n minus 2 ର ହୋଲ୍ ସ୍କୋୟାର ଇଣ୍ଟୁ 6, ଯାହାର ବି ଫର୍ମୁଲା ଥିଲା। ଓକେ, ବଟ୍ ଯଦି ଏଠି ପଚାରିଦେଲା ରେଡ୍ କଲର କେତେଟା ୱାନ୍ ସରଫେସ୍ ପେଣ୍ଟେଡ୍ ହବ ରେଡ୍ କଲର, କୋଉ ଫିଗର ପାଇଁ ନା ଏଇ ଯୋଉ ଫିଗରଟା ଦେଲା, ଏଇ ଫିଗରଟା, ଏଇ ଟୋଟାଲ ଫିଗର ପାଇଁ, ଏଇ ଟୋଟାଲ ଫିଗର ପାଇଁ ଯଦି ପଚାରିଦେଲା କ'ଣ ନା one surface painted with red କେତେଟା ହବ, ସେଠି କ'ଣ କରିବା ନା ତାହେଲେ ଏଠି ରେଡ୍ କଲର କେତେଟା ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି। ତାହେଲେ କେତେଟା ଟୋଟାଲ ରେଡ୍ କଲର ଅଛି? ଚାରିଟା ରେଡ୍ କଲର ଅଛି। ତା ମାନେ ଏଠି କେତେ ମଲ୍ଟିପ୍ଲାଏ କରିବ ନା 4 ମଲ୍ଟିପ୍ଲାଏ କରିବ। ଯେହେତୁ ଆମେ ଏଠି ସରଫେସରେ ଫାଇଣ୍ଡ କରୁଛେ, ସେଥିପାଇଁ ଆମେ କ'ଣ କରିବା ନା n minus 2 ର ହୋଲ୍ ସ୍କୋୟାର। ତ ମଲ୍ଟି କଲର କ୍ୟୁବ୍ ପାଇଁ ପର୍ଟିକୁଲାର କିଛି ଫର୍ମୁଲା ନାହିଁ, ତ ତମକୁ ମନେ ମନେ ନିଜକୁ ଫର୍ମୁଲା ବନେଇବାକୁ ପଡିବ। ସେଥିପାଇଁ ତ କହିଲି କନସେପ୍ଟ ବୁଝ। ଫର୍ମୁଲା ମନେ ରଖିଲେ ସେଟା ସିଙ୍ଗଲ କଲର କ୍ୟୁବରେ ସିନା ତମକୁ ହେଲ୍ପ କରିବ, ବଟ୍ ମଲ୍ଟି କଲର କ୍ୟୁବରେ ହେଲ୍ପ କଲା ବେଳକୁ ବହୁତ କଷ୍ଟ ହବ, ଯୋଉଟା କି ତମର ବହୁତ ସମୟ ନେଇଯିବ। Okay, 4 into n minus 2 ର whole square. How many only one surface painted with blue color? ତା ମାନେ ବ୍ଲୁ କଲରରେ ୱାନ୍ ସରଫେସ୍ ପେଣ୍ଟେଡ୍ କେତେ ହବ? ବ୍ଲୁ କଲର ତାହେଲେ ପଚାରିଛି, ବ୍ଲୁ କଲର କ'ଣ କେତେଟା ବ୍ଲୁ କଲର ଅଛି? ତାହେଲେ ଗୋଟେ ବ୍ଲୁ କଲର, ଦିଟା ବ୍ଲୁ କଲର, ତାମାନେ ଦିଟା ବ୍ଲୁ କଲର ଅଛି, ତାମାନେ ଏଠି କେତେ ହେଇଯିବ? 2, 2 into n minus 2 ର ହୋଲ୍ ସ୍କୋୟାର, n minus 2 ର ହୋଲ୍ ସ୍କୋୟାର। ଓକେ, ଏଇ ଟାଇପର ଫର୍ମୁଲା ବାହାର କରିଲେ। ତ କୋଶ୍ଚିନ୍ କେମିତି ପଚାରିବ? ସପୋଜ ସେ ପଚାରିଦେଲା ଏଇ କ୍ୟୁବଟାକୁ ଆମେ 27ଟା ଟୋଟାଲ ନମ୍ବର ଅଫ କ୍ୟୁବ୍ସରେ ଆମେ କାଟିଲେ, କଟ୍ କଲେ। ଓକେ, ଟୋଟାଲ 27 ନମ୍ବରଟା କ୍ୟୁବରେ କଟ୍ କଲେ, ତାହେଲେ ଏଠି ଏନ୍ କ୍ୟୁବ ହେଇଗଲା 27, ତାହେଲେ ଏନ୍ ଆମର କେତେ ହେଇଯିବ? 3। ଏନ୍ କେତେ ହେଇଯିବ? 3। 3 ହେଲା ନା? ଯଦି ଏନ୍ ଆମର 3 ହେଇଗଲା, ଏନ୍ ଆମର କ'ଣ ହେଲା ନା 3, ତାହେଲେ how many only one surface painted with red, red colour କେତେଟା, ରେଡ୍ କଲରରେ କେତେଟା ୱାନ୍ ସରଫେସ୍ ପେଣ୍ଟେଡ୍ ବାହାରିବ ନା 3। ଏଠି ପକେଇଦେବା, ଏନ୍ ଜାଗାରେ 3 ପକେଇଦେବା। 3 ପକେଇଲେ କେତେ ହେଇଯିବ? 3 ମାଇନସ୍ 2 ଇଣ୍ଟୁ 1 ହେଇଯିବ। ତ 4 ଇଣ୍ଟୁ 1 କେତେ ହେଇଯିବ? 4। ତାହେଲେ ରେଡ୍ କଲର ଫେସ୍ କେତେଟା ବାହାରିବ ନା ଚାରିଟା। ଆଉ ବ୍ଲୁ କଲର କେତେଟା ବାହାରିବ ନା ଦିଟା। ଯେହେତୁ n minus 2 into 1, 1 square 1 ହେଇଯିବ, ତ 2 ଇଣ୍ଟୁ 1 2 ହେଇଯିବ। ଓକେ, ଏଇ ଟାଇପର ହିଁ ତମକୁ କ୍ୱେଶ୍ଚିନ୍ ପଚାରିବ। ଓକେ, ନେକ୍ସଟ ଯିବା। ସପୋଜ ତମକୁ ଦେଇଦେଲା ଏଇ ଦିଟା ଫିଗର ଦବ, ଏମିତି ତ ଫିଗର କେବେ ଦବ ନାହିଁ, ଯେହେତୁ ବୁଝଉଛି କନସେପ୍ଟ, ମୁଁ ୟାକୁ ଏଇ ଟାଇପର କଲର କରିକି ବୁଝଉଛି। ଫର ଦ୍ୟାଟ୍ ତମେ ଗୁଡ ଇମାଜିନେସନ ହବ, ଭଲ ପରସିଭ କରିବ ଆଉ ଭଲସେ ମନେ ରଖିପାରିବ। ଓକେ, ସୋ ସପୋଜ ଗୋଟେ କ୍ୟୁବ ଦେଇଦେଲା, ତାକୁ କ'ଣ କହିଲା ନା ରେଡ୍ କଲର କରିଦେଲା। ଓକେ, କ'ଣ କଲା ନା ରେଡ୍ କଲର କରିଦେଲା, ରେଡ୍ କଲର କରିଦେଲା, ତିନିଟା ରେଡ୍ କଲର କରିଦେଲା, ଦିଟା ବ୍ଲୁ କଲର କରିଦେଲା ଆଉ ଗୋଟେ ୟେଲୋ କଲର କରିଦେଲା। ଏଇ ଯୋଉ ରେଡ୍ କଲର କଲା, ୟାର ପଛପଟେ କ'ଣ ରହିଲା ନା ବ୍ଲୁ କଲର। ଏଇ ଯୋଉ ରେଡ୍ କଲର କଲା, ୟାର ପଛପଟେ କ'ଣ ରହିଲା ନା ବ୍ଲୁ କଲର। ଆଉ ଏଇ ଯୋଉ ରେଡ୍ କଲରଟା କଲା, ୟାର ପଛପଟେ କ'ଣ ରହିଲା ନା ୟେଲୋ କଲର। ଏଇ ଯୋଉ ରେଡ୍ କଲରର ପଛପଟେ କ'ଣ ରହିଲା ନା ୟେଲୋ କଲର। ଏଇ ରେଡ୍ କଲରର ପଛପଟେ କ'ଣ ରହିଲା ନା ବ୍ଲୁ କଲର। ଏଇ ରେଡ୍ କଲରର ପଛପଟେ କ'ଣ ରହିଲା ନା ବ୍ଲୁ କଲର। ଓକେ, ତାହେଲେ total number of one surface painted କେତେ ଫର୍ମ ହବ? ତାମାନେ ଏଇଟା କ'ଣ ହବ? ୱାନ୍ ସରଫେସ୍ ପେଣ୍ଟେଡ୍ ବା total number of one surface painted କେତେଟା ଫର୍ମେସନ ହବ? ତ ଆମେ ସେଠି ଫର୍ମୁଲା ପଢିଥିଲେ। ଫର୍ମୁଲା କ'ଣ ଥିଲା ନା n minus 2 ର ହୋଲ୍ ସ୍କୋୟାର ଇଣ୍ଟୁ 6। ତ ଏଠି n cube ଯଦି ଦେଇଦେଲା 125, ତାହେଲେ n କେତେ ହେଇଯିବ ନା 5। N equal to କେତେ ହେଇଯିବ? 5। ଫର୍ମୁଲା ଲେଖିବାର କିଛି ଆବଶ୍ୟକ ଅଛି କି ନା? ଫର୍ମୁଲା ଲେଖିବାର କୌଣସି ବି ଆବଶ୍ୟକ ନାହିଁ, ମନେ ମନେ ସଲ୍ଭ କରିବାର ଅଛି। ତ 5 ହେଇଗଲା। ତ 5 ହେଲେ ୱାନ୍ ସରଫେସ୍ ପେଣ୍ଟେଡ୍ 5 ହେଲେ 5 ମାଇନସ୍ 2 ହେଇଯିବ କେତେ? 3। ଆଉ 6 କେତେ ହେଇଯିବ? ଆଚ୍ଛା, 6 ର ସ୍କୋୟାର କେତେ ହେଇଯିବ ନା 5 minus 2, 5 minus 2 3, 3 ର ସ୍କୋୟାର 9। ତାହେଲେ ଏଇଟା ହେଇଯିବ 6 into 9। Okay, 6 into 9 equal to 54, equal to 54। But ଯେତେବେଳେ ସେ ପଚାରିବ one surface painted with only red color, red color, ତାହେଲେ ଏଠି କେତେଟା ପେଣ୍ଟ ଅଛି? 1 ଅଛି। ଏଠି କଣ ଅଛି ନା, ଗୋଟେ ମିନିଟ୍ ପ୍ଲିଜ, 1 ଅଛି, 2 ଅଛି, 3 ଅଛି, ତିନିଟା ଫେସ୍ ଅଛି ନା। ତ ଏଠି କେତେ ତାହେଲେ ହେଇଯିବ? 3 ଇଣ୍ଟୁ 9 ହେଇଯିବ। 3 ଇଣ୍ଟୁ 9 କେତେ ହେଇଯିବ? 27, 27। ଆଉ ଯଦି ବ୍ଲୁ କଲର କଥା ପଚାରିବ, blue colour, total blue colour କେତେ ଏଠି ଅଛି? ଗୋଟେ ବ୍ଲୁ କଲର, ଦିଟା ବ୍ଲୁ କଲର ଫେସ୍, ତା ମାନେ କେତେ ହେଇଯିବ ନା 2 ଇଣ୍ଟୁ 9 ଇକ୍ୱାଲ ଟୁ କେତେ ହେଇଯିବ? 18। କେତେ ହେଇଯିବ? 18। ଯଦି ଓନ୍ଲି ୟେଲୋ କୁ ଦେଖିବା, ଏଇ ଯୋଉ ରହିଲା କଣ ଓନ୍ଲି ୟେଲୋ, ୟେଲୋ କଲର ଏଠି ରହିଲା ନା, ଓନ୍ଲି ୟେଲୋ, ତାହେଲେ କେତେଟା ଅଛି ଏଠି? ଗୋଟେ ଫେସ୍ ଅଛି। ତାମାନେ ଏଠି କେତେଟା ଫର୍ମେସନ ହବ? One surface painted with yellow, 1 into 9, total କେତେଟା କ୍ୟୁବ୍ ଫର୍ମେସନ ହବ? 9ଟା। ୟେଲୋ କଲର କେତେଟା ହବ? 9ଟା। ବ୍ଲୁ କଲର କେତେଟା ହବ ନା 18ଟା। ରେଡ୍ କଲର କେତେଟା ହବ ନା 27ଟା। Okay, I hope you understand. ଯଦି ବୁଝିପାରୁନ କମେଣ୍ଟରେ ମେନସନ କର। ଡାଉଟ୍ କ୍ଲିୟର କ୍ଲାସ୍ ଯେତେବେଳେ ଆମେ ନବା କମେଣ୍ଟ ଅନୁସାରେ, ପିଲାଙ୍କ କମେଣ୍ଟ ଅନୁସାରେ, ସେତେବେଳେ ମୁଁ ଆକୁ ଆହୁରି ଡିପଲି ବୁଝେଇବାକୁ ଚେଷ୍ଟା କରିବି। ବଟ୍ ଏଇଟା ହିଁ ମୁଁ ଡିପଲି ବୁଝଉଛି। I Hope ମାନେ ଏଇଟାରେ ହିଁ ବୁଝୁଥିବ। ଓକେ, ସୋ ଗୋଟେ କ୍ୟୁବ୍ ଦେଲା, ପୁଣି କଣ କହିଲା ନା ୟାର ତିନିଟା ସରଫେସ୍ ବ୍ଲୁ ପେଣ୍ଟ ଅଛି। ତିନିଟା ସରଫେସ୍ କଣ ଅଛି ନା ବ୍ଲୁ କଲରରେ ପେଣ୍ଟ ଅଛି। ଆଉ ତିନିଟା ସରଫେସ୍ କଣ ଅଛି ନା ରେଡ୍ କଲରରେ ପେଣ୍ଟ ଅଛି, ରେଡ୍ କଲର। ତା ମାନେ କଣ କହୁଛି? ଏଇ ଯୋଉ ସରଫେସଟା ରହିଲା, ଏଇ ସରଫେସଟା ସେଇଟା କଣ ନା ତା ଅପୋଜିଟରେ କଣ ଅଛି? ଏଇ ରେଡ୍ କଲର ଅଛି। ଏଇ ଯୋଉ ସରଫେସଟା ରହିଲା ତା ଅପୋଜିଟରେ କଣ ଅଛି? ରେଡ୍ କଲରଟା ଅଛି। ଏଇ ଯୋଉ ଉପର ସରଫେସଟା ବା ଟପ୍ ସରଫେସଟା ରେଡ୍ କଲର ଅଛି। ଏ ଯୋଉ ଏଇ ସରଫେସଟା ରହିଲା ତା ଅପୋଜିଟରେ କଣ ଅଛି? ରେଡ୍ କଲର ଅଛି। ଯେହେତୁ ଆମେ ଜାଣିଛୁ କଣ କ୍ୟୁବର କେତେଟା ଫେସ୍ ଥାଏ? ଟୋଟାଲ 6ଟା ଫେସ୍ ଥାଏ। Okay, top, bottom, left, right, front, back. ତ ଏଇ ଯୋଉ ଫ୍ରଣ୍ଟ ରହିଲା, ଫ୍ରଣ୍ଟର ବ୍ୟାକରେ କୋଉଟା ଅଛି? Red colour. ଏଇଟା ଯୋଉ ଲେଫ୍ଟ ରହିଲା, ଯଦି ବା ତମର ଏଇଟା ରାଇଟ୍ ହେଇଯାଏ, ରାଇଟର ପଛପଟେ କଣ ରହିବ? ଲେଫ୍ଟ। ଲେଫ୍ଟ ହେଲେ ବି ରାଇଟ୍। ଯଦି ଏଇଟା ଲେଫ୍ଟ ହେଲା, ଏହାର ପଛପଟେ କଣ ରହିବ ନା ରାଇଟରେ କିଏ ରହିବ ନା ରେଡ୍ ରହିବ। ଆଉ ଟପ୍ ରହିଲେ ବଟମରେ କିଏ ରହିବ ନା ରେଡ୍। ଓକେ, ତାମାନେ ଏଠି କେତେଟା ଟୋଟାଲ କେତେଟା କଲର ଅଛି ରେଡ୍ ନା ତିନିଟା ରେଡ୍ କଲର ଅଛି। ଓକେ, ତିନିଟା ରେଡ୍ କଲର ଅଛି ଆଉ ତିନିଟା ବ୍ଲୁ କଲର ଅଛି। ତିନିଟା ରେଡ୍ କଲର ଅଛି ଆଉ ତିନିଟା ବ୍ଲୁ କଲର ଅଛି। ବଟ୍ ଏଠି ଆମକୁ କଣ ପଚାରିଲା? ୱାନ୍ ସର୍ଫେସ୍ ପେଣ୍ଟେଡ୍ ଆଉ ପଚାରିଲାନି, ପଚାରିଲା କଣ? Two surface painted. One surface painted ପାଇଁ ବୁଝିଲେ ସହଜ ଲାଗିବ ବି, ୟାର ବି ୱାନ୍ ସର୍ଫେସ୍ ପେଣ୍ଟେଡ୍ ବାହାର କରିବାକୁ ସହଜ ଲାଗିବ। ଯଦି ପାରୁଛ ୱାନ୍ ସର୍ଫେସ୍ ପେଣ୍ଟେଡ୍ ବାହାର କର ଆଉ ମୋତେ କମେଣ୍ଟରେ ଜଣାଅ। ୱାନ୍ ସର୍ଫେସ୍ ପେଣ୍ଟେଡ୍ ୟାର ବାହାର କରିକି କମେଣ୍ଟରେ ଜଣାଅ। ଯଦି ଏନ୍ କ୍ୟୁବ୍ ଇକ୍ୱାଲ୍ ଟୁ 343 ହେଲା, ତାହେଲେ ୟା ପାଇଁ one surface painted with red colour କେତେ ହବ ଆଉ one surface painted with blue colour କେତେଟା ବାହାରିବ କ୍ୟୁବ୍? ଓକେ, ଏଟା ମୋତେ କମେଣ୍ଟରେ ଜଣାଅ। ଯଦି ଟୁ ସର୍ଫେସ୍ ପେଣ୍ଟେଡ୍ ଦେଖିବା, ଟୁ ସର୍ଫେସ୍ ପେଣ୍ଟେଡ୍ ଟୋଟାଲ ଯଦି ଦେଖିବା, ଟୁ ସର୍ଫେସ୍ ପେଣ୍ଟେଡ୍ ଫର୍ମୁଲା କ'ଣ ନା 12 into n minus 2, 12 into n minus 2। ତାହେଲେ ଏଠି ଏନ୍ କେତେ ବାହାରିବ? ଏନ୍ କେତେ ବାହାରିବ ନା 7। ଏନ୍ ଇକ୍ୱାଲ୍ କେତେ ହେଇଯିବ? 7। ତ 7 ମାଇନସ୍ 2 କେତେ ହେଇଯିବ? 5। 7 ମାଇନସ୍ 2 ହେଇଯିବ 5, 12 ପଞ୍ଚା 60। ତ ଟୋଟାଲ ନମ୍ବର ଅଫ କ୍ୟୁବ୍ସ କେତେ ବାହାରିବ with two surface painted? 60। ପଚାରିଲା କ'ଣ ନା ବ୍ଲୁ ପ୍ଲସ୍ ବ୍ଲୁ, ଏଇଟା କ'ଣ? ୟା ମାନେ କ'ଣ ନା blue plus blue, two surface painted with blue plus blue। ତା ମାନେ ଦିଟା ଯୋଉ ସର୍ଫେସ୍ ପେଣ୍ଟେଡ୍ ହବ ସେଇଟା କ'ଣ ହବ ନା ବ୍ଲୁ କଲର ଆଉ ବ୍ଲୁ କଲର, ଦିଟା ଯାକ ବ୍ଲୁ କଲର ରହିବ। ତାହେଲେ ସେଠି କ'ଣ ହବ ଦେଖିବା, କୋଉଠି କୋଉଠି blue colour blue colour formation ହଉଛି। ଆଉ ଗୋଟେ ଜିନିଷ ମନେ ତମେ ଜାଣିଥିବ ନା, ଓବିୟସଲି ଜାଣିବା କଥା, ଯେହେତୁ ମୁଁ ଏଇଟା ଫାଷ୍ଟ ଲେକ୍ଚରରେ ବା ଫାଷ୍ଟ କ୍ଲାସରେ ମୁଁ କହିଥିଲି। ତ ଯେତେବେଳେ ଆମେ ଟୁ ସର୍ଫେସ୍ ପେଣ୍ଟେଡ୍ କହୁ, ସେତେବେଳେ ଆମେ କାହାକୁ ଦେଖିଥାଉ ନା ଏଡ୍ଜକୁ ଦେଖିଥାଉ ଟୋଟାଲ। ସେଥିପାଇଁ ତ ଏଠି ଫର୍ମୁଲା ଆସିଥିଲା 12 ନା, 12 ଇଣ୍ଟୁ n minus 2। Edge କ'ଣ, କୋଉ କ୍ୟୁବ୍ ଗୁଡାକ ନା ସପୋଜ ଏଇଟା ଯଦି ଥିଲା କ'ଣ, ସପୋଜ ଏଇଟା ତମର କ'ଣ କ୍ୟୁବ୍ର ଗୋଟେ ଫେସ୍, ଆଉ ଏଠି କେତେଟା କଟ୍ ପଡ଼ିଛି? ଦିଟା କଟ୍ ପଡ଼ିଛି। ଓକେ, କେତେଟା କଟ୍? ଦିଟା। ତାହେଲେ ଏଥିରେ ଆମେ କୋଉଟାକୁ ଦେଖୁଥିଲେ ନା ଏଇ ଯୋଉ ରହିଲା, ଏଇ ଯୋଉ ରହିଲା, ଏଇ ଯୋଉ ରହିଲା, ଏଇଟାକୁ ଆମେ କ'ଣ କହୁଥିଲେ ନା ଟୁ ସର୍ଫେସ୍ ପେଣ୍ଟେଡ୍ ବା ଆମେ କ'ଣ କହୁଥିଲେ ମିଡିଲ କ୍ୟୁବ୍ ବୋଲି ତାକୁ ଆମେ କହୁଥିଲେ। ସେଗୁଡାକର ହିଁ ଟୁ ସର୍ଫେସ୍ ପେଣ୍ଟେଡ୍ ରହୁଥିଲା। ଓକେ, I Hope ବୁଝିପାରୁଥିବ। ତା ଏଇଠି ଏବେ ଆମେ କାହା ବିଷୟରେ ଦେଖିବା ନା ଏଇ ଯୋଉ ରହିଲା ଏଗୁଡିକ ବିଷୟରେ ଦେଖିବା। ଆଉ ଏଇଟା ଦେଖ, ଏଇଠି ଏଡ୍ଜକୁ ଲାଗିକି ଅଛି ନା ନାଇଁ? ଏଇ ଯୋଉ ପର୍ଟିକୁଲାର ଏଡ୍ଜ ରହିଲା, ଏଇ ଯୋଉ ଏଡ୍ଜଟା ରହିଲା, ଏ ଏଡ୍ଜକୁ ଲାଗିକି ଅଛି ନା ନାଇଁ? ନିଜେ ଦେଖ, ଏଇ ଏଡ୍ଜକୁ ଲାଗିକି ଅଛି ନା ନାଇଁ? ଅଛି ନା? ତ ସେଥିପାଇଁ ଆମେ କ'ଣ ଦେଖିବା ଏଠି? ଏଡ୍ଜକୁ, ଏଡ୍ଜ। ଓକେ, ତ ବ୍ଲୁ ପ୍ଲସ୍ ବ୍ଲୁ ଦେଖିବା କୋଉ କୋଉ ଏଡ୍ଜ ପାଖରେ ବ୍ଲୁ ପ୍ଲସ୍ ବ୍ଲୁ ରହୁଛି। ଆଚ୍ଛା, ଏଠି ବି ଅଛି ଫର୍ମେସନ ହବ। ଆଚ୍ଛା, ରେଡ୍ରେ କରିଦଉଛି ଭଲସେ ଦେଖାଯିବା ପାଇଁ। ଏଠି ବ୍ଲୁ ପ୍ଲସ୍ ବ୍ଲୁରେ ହବ। ଏଠି ମଧ୍ୟ ଗୋଟେ ବ୍ଲୁ ପ୍ଲସ୍ ବ୍ଲୁ ଫର୍ମେସନ ହବାର ଚାନ୍ସେସ୍ ଅଛି। ଏଠି ବି ମଧ୍ୟ ବ୍ଲୁ ପ୍ଲସ୍ ବ୍ଲୁ ଫର୍ମେସନ ହବାର ଚାନ୍ସେସ୍ ଅଛି। ତା ମାନେ ଟୋଟାଲ କେତେଟା ଫର୍ମେସନ ହଉଛି? ଟୋଟାଲ କେତେଟା ଫର୍ମେସନ ହବାର ଚାନ୍ସେସ୍ ଅଛି ବ୍ଲୁ ପ୍ଲସ୍ ବ୍ଲୁ? ଟୋଟାଲ ତିନିଟା। ଓକେ, ତାହେଲେ ଏଠି ଫର୍ମୁଲା କ'ଣ ହେଇଯିବ ନା 3 into n minus 2, 3 into n minus 2। Okay, ଆଉ ଯଦି ଏଠି ଟୁ ସର୍ଫେସ୍ ପେଣ୍ଟେଡ୍ ରେଡ୍ ପ୍ଲସ୍ ରେଡ୍ ଦେଖିବା, ରେଡ୍ ପ୍ଲସ୍ ରେଡ୍, ଯଦି ରେଡ୍ ପ୍ଲସ୍ ରେଡ୍ ଦେଖିବା, ଏଠି କୋଉ କ'ଣ କ'ଣ ରହୁଛି? ଏଠି ରହୁଛି red plus, sorry, red plus red ଦେଖିବା ନାଇଁ କି? ରେଡ୍ ପ୍ଲସ୍ ରେଡ୍ ଯଦି ଦେଖିବା, ଏଇ ଯୋଉ ରହିଲା ଏଇଟା ଆ ସହିତ ଏଇ ଏଡ୍ଜଟା ରହିଲା, ଯୋଉ ଏଇପଟ ସାଇଡର ଏଡ୍ଜଟା 3D figure ଯେହେତୁ ଏଇଟା ନୁହଁ, ତମେ ଇମାଜିନ୍ କର, ଇମାଜିନ୍ ପାୱାର ବଢାଅ ତମେ। ଇମାଜିନ୍ କର ଯେ ରେଡ୍ ଆଉ ରେଡ୍ ପରସ୍ପର ପଛପଟରେ ଦିଟା କଣ ହେଇଛି? ଲାଗିକି ଅଛି। ଆଉ ତଳ ଆଉ ଏପଟ ସାଇଡଟା କଣ ହେଇଛି ନା ଲାଗିକି ଅଛି। ଓକେ, ତ ଲାଗିକି ଅଛି କୋଉ ପଟ ସାଇଡ, କୋଉ ପଟ ସାଇଡ? ଏଇପଟ ଉପରରୁ ଏଇପଟ ତଳ ସାଇଡଟା କଣ ହେଇଛି? ଲାଗିକି ଅଛି। ଆଉ ଏଇପଟ ସାଇଡଟା ଏଇପଟ ସାଇଡର ରେଡ୍ କଲର ସହିତ ଲାଗିକି ଅଛି। ତାମାନେ ଟୋଟାଲ କେତେଟା ଏଠି ରେଡ୍ କଲର ପାଇଲେ ଆମେ? ଟୋଟାଲ ତିନିଟା, ଟୋଟାଲ ତିନିଟା ପାଇଲେ ନା? ଓକେ, ଟୋଟାଲ ତିନିଟା। ତାମାନେ ଏଠି କଣ ହେଇଯିବ? 3 into n minus 2, only red and red. Okay, sorry, n minus 2। ଆଉ ଯଦି ଟୁ ସର୍ଫେସ୍ ପେଣ୍ଟେଡ୍ ଅଛି, ବୋଥ ବ୍ଲୁ ଆଣ୍ଡ ରେଡ୍ କଥା ପଚାରିବ, ତାହେଲେ ଏଠି କେତେଟା ଆମର ଏଡ୍ଜ ଅଛି ଯୋଉଟା କି ବ୍ଲୁ ଆଉ ରେଡ୍ ସହିତ କନେକ୍ସନ ହେଲା ଭଳିଆ ଦେଖାଯାଉଛି? ଟିକେ ଦେଖ ଆଉ କାଉଣ୍ଟ କର, ଦେଖ ଆଉ କାଉଣ୍ଟ କର, କେତେଟା ଅଛି? ଛଅଟା, ଛଅଟା ରହୁଛି ନା? ଛଅଟା। ଯେହେତୁ ଗୋଟେ 3D figure ଆମକୁ ଜଣା ପଡୁନାହିଁ, 3D figure ନୁହଁ, ସେଥିପାଇଁ ଆମକୁ ଜଣା ପଡୁନାହିଁ। ରେଡ୍ ଆଉ ବ୍ଲୁ ଦେଖ କୋଉଠି କୋଉଠି ରହୁଛି, ଯୋଉ ଯେତିକି ଜଣା ପଡୁଛି ସେତିକି ମୁଁ ଦେଖେଇ ଦଉଛି ଆଗ। ଏଇଠି ଗୋଟେ ଦେଖ, କୋଉ କଲରରେ ଦେଖେଇଲେ, ଆଚ୍ଛା ୟେଲୋରେ ଦେଖେଇଲେ ସୁବିଧା ହବ। ଏଇଠି ଦେଖ, ଏଇଠି କ'ଣ ରେଡ୍ ଆଉ ବ୍ଲୁ କନେକ୍ଟ ଅଛନ୍ତି ପରସ୍ପର ପ୍ରତି। ଏଇ ଏଡ୍ଜଟା ବି ଦେଖ, ରେଡ୍ ଆଉ ବ୍ଲୁ ପରସ୍ପର ପ୍ରତି କ'ଣ ଅଛନ୍ତି? କନେକ୍ଟ ଅଛନ୍ତି। ଏଇ ଏଡ୍ଜଟାକୁ ବି ଦେଖ, ପରସ୍ପର ପ୍ରତି କ'ଣ ଅଛନ୍ତି? କନେକ୍ଟ ଅଛନ୍ତି। ରେଡ୍ ଆଉ ବ୍ଲୁ ଏପଟଟା ବି ସେଇ, ଏପଟଟା ବି ସେଇ ରେଡ୍ ଆଉ ବ୍ଲୁ କନେକ୍ଟ ଅଛନ୍ତି। ଏପଟଟା ବି ସେଇ ରେଡ୍ ଆଉ ବ୍ଲୁ କନେକ୍ଟ ଅଛି। ଓକେ, ଏଇ ଟାଇପର କେତେଟା ଅଛନ୍ତି? ଛଅଟା। 1 2 3 4 5 6। ଆଉ ଏଇଠି ବି ଦେଖାଯାଉଛି 1 2 1 2 3 4, ଯୋଉଟା କି ୟେଲୋରେ ମୁଁ ଦେଖେଇଛି ଦେଖ, 4 5 6, ଛଅଟା ଯାକ କଣ ଅଛନ୍ତି ନା ରେଡ୍ ଆଉ ବ୍ଲୁ କୁ କନେକ୍ଟ କରୁଛନ୍ତି ଦିଟା ଯାକ ସରଫେସ୍। ତାହେଲେ ଏଠି କେତେ ହେଇଗଲା? 6 into n minus 2। Okay, ତ ଯଦି ଆମେ ଫର୍ମୁଲା ତ ପକେଇକି ବାହାର କରିଦେଲେ, ଆମେ ବର୍ତ୍ତମାନ ଆମକୁ କଣ ଫାଇଣ୍ଡ କରିବାର ଥିଲା ନା n equal to 7, n equal to 7 ଥିଲା।
ତ ତାହେଲେ n equal to 7 ଏଠି ପକେଇବା। 7 minus 2 equal to କେତେ ହେଇଯିବ ନା 5। 5 into 3 କେତେ ହେଇଯିବ? 15। 15 ହେଇଯିବ କ'ଣ ପାଇଁ? ଆରେ ୟାର, ସୋ 15 ହେଇଯିବ କ'ଣ ୟା ପାଇଁ ଆନ୍ସର। ୟା ପାଇଁ ବି ସେମିତି କ'ଣ ହେଇଯିବ? Red plus red, 7 minus 2 5, same ଅଛି, 15 ହେଇଯିବ ବି ୟାର ଆନ୍ସର। ତାହେଲେ କେତେଟା କ୍ୟୁବ୍ ଫର୍ମେସନ୍ ହବ ଟୋଟାଲ? 15ଟା। ଯଦି two surface painted with both କ'ଣ ବ୍ଲୁ ଆଣ୍ଡ ରେଡ୍ ଦେବ, ତାହେଲେ 6 ଇଣ୍ଟୁ 5, 6 ପଞ୍ଚା 30, 30 ହେଇଯିବ ଆନ୍ସର। ଓକେ, ବୁଝିହେଲା? ସୋ ଏଇ କ୍ୱେଶ୍ଚିନ୍ଟା ଟିକେ ସେଇ ଟାଇପ୍ର କନସେପ୍ଟକୁ ଟିକେ ପକେଇକି ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ। ଏକ୍ଜାମରେ ତମକୁ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେବ। ମେ ବି ତମକୁ ଫିଗର ଦେଇପାରେ, ମେ ବି ତମକୁ ଫିଗର ବି ନ ଦେଇପାରେ। ଆଉ ଟିକେ ଟ୍ରାଏ କର, 10 ସେକେଣ୍ଡ ଦେଲି, ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ। ଓକେ, ସୋ କ'ଣ ଦେଲା କ୍ୱେଶ୍ଚିନ୍ ନା two adjacent surfaces of a cube, two adjacent surfaces of a cube are painted red, two other adjacent surfaces are painted blue, and two remaining adjacent surfaces are painted green. Now it cut into 125 smaller pieces of cube having only two surfaces painted with red and green. ଆଚ୍ଛା, କ୍ୱେଶ୍ଚିନ୍ଟା ଟିକେ ବୋଧ ହୁଏ ମତେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଆଚ୍ଛା, ସେ ଆକ୍ଚୁଆଲିରେ କ୍ୱେଶ୍ଚିନ୍ ମିନିଂ କ'ଣ ଥିଲା ନା ଗୋଟେ କ୍ୟୁବ୍ ଅଛି, ସପୋଜ ଏଇଟା ଗୋଟେ କ'ଣ ଅଛି ନା କ୍ୟୁବ୍। ଓକେ, ସପୋଜ ଏଇଟା ଗୋଟେ କ'ଣ ଅଛି ନା କ୍ୟୁବ୍। ସପୋଜ ଏଇଟା ଗୋଟେ କ'ଣ ଅଛି ନା କ୍ୟୁବ୍। ଓକେ, ଏଇ କ୍ୟୁବ୍ର ଦିଟା ସରଫେସ୍ କ'ଣ ଅଛି ନା ରେଡ୍ ଅଛି। ସପୋଜ ଏଇ ଦିଟା ସରଫେସ୍ କ'ଣ ଅଛି ତାର ନା ରେଡ୍ କଲର ଅଛି, ଏଇଟା ରେଡ୍ କଲର ଅଛି ଆଉ ଏଇଟା ରେଡ୍ କଲର ଅଛି। ଆଉ ଦିଟା ସରଫେସ୍ କ'ଣ ଅଛି ନା ବ୍ଲୁ କଲର ଅଛି। ବ୍ଲୁ କଲର କ'ଣ ନା ଦିଟା ଆଡଜାସେଣ୍ଟ ସରଫେସ୍। ସପୋଜ ଏଇଟା ତାର ଗୋଟେ ବ୍ଲୁ କଲର ଅଛି, ଆଉ ସପୋଜ ଏଇ ଯୋଉ ତା ପାଖ ସରଫେସ୍ ଏଇଟା ରହିଲା ଆଡଜାସେଣ୍ଟ, ଏଇଟା ଗୋଟେ କ'ଣ ଅଛି ନା ବ୍ଲୁ କଲର ଅଛି। ଆଉ ଗୋଟେ କ'ଣ ଦେଲା ନା two remaining adjacent surfaces are painted green। ତା ମାନେ ଆଉ ଯୋଉ ଦିଟା ଯାକ ରିମେନିଂ ରହିଲା ସେଇଟା କ'ଣ ହେଇଛି ନା ଗ୍ରୀନ କଲରରେ ପେଣ୍ଟ ହେଇଛି। କୋଉ କଲର ନା ଗ୍ରୀନ କଲର। କ୍ୱେଶ୍ଚିନ୍ ଟିକେ ଟାଇପିଂ ମିଷ୍ଟେକ୍ ଅଛି ବୋଧ ହୁଏ, ଯେହେତୁ ମିନିଂ ଟିକେ ବୁଝା ପଡୁନାହିଁ, ବଟ୍ ମୁଁ ଯାହା ଜାଣିଛି ମୁଁ କହିଦଉଛି କ୍ୱେଶ୍ଚିନ୍ଟା ଯାହା ଥିଲା। ତ ସେ କ'ଣ କହୁଥିଲା ନା ଦିଟା ସର୍ଫେସ୍ ତାର ରେଡ୍ କଲର ଅଛି, ଦିଟା ଆଡଜାସେଣ୍ଟ ସର୍ଫେସ୍ ବ୍ଲୁ କଲର ଅଛି, ଆଉ ଦିଟା ଆଡଜାସେଣ୍ଟ ସର୍ଫେସ୍ କ'ଣ ନା ଗ୍ରୀନ କଲରରେ ପେଣ୍ଟ ହେଇକି ଅଛି। ଯଦି ସେଇଟାକୁ ଆମେ 125 ସ୍ମଲର କ୍ୟୁବ୍ସରେ କଟ୍ କରିବା, ତାମାନେ n cube is equal to କେତେ ହେଇଯାଇଥିଲା 125, ତାହେଲେ n କେତେ ହେଇଯିବ ଆମର 5। ତାହେଲେ କେତେଟା ଏମିତି ସର୍ଫେସ୍ ବାହାରିବ ଯୋଉ ଟୁ ସର୍ଫେସ୍ ପେଣ୍ଟେଡ୍ ବାହାରିବ, ଓନ୍ଲି ଟୁ ସର୍ଫେସ୍ ପେଣ୍ଟେଡ୍ ବାହାରିବ, ଯୋଉଟା କି କ'ଣ ନା ରେଡ୍ ଆଉ ଗ୍ରୀନ କଲରରେ ପେଣ୍ଟ ହେଇକି ଥିବ। ଆଚ୍ଛା, ସେଇ ଟାଇପର କିଛି ପଚାରିଲା। ରେଡ୍ ଆଉ ଗ୍ରୀନ କଲର ଏଠି ପେଣ୍ଟ ହବାର ଚାନ୍ସ କେତେଟା ଅଛି ଦେଖିବା। ରେଡ୍ ଆଉ ଗ୍ରୀନ କଲର ଏଠି ଗୋଟେ ଅଛି, ରେଡ୍ ଆଉ ଗ୍ରୀନ କଲର କୋଉଠି କୋଉଠି ହେଇପାରିବ? ଟୁ ସର୍ଫେସ୍ ପେଣ୍ଟେଡ୍ ମାନେ ଆମେ ଆଡଜାସେଣ୍ଟକୁ ଦେଖିବା। ଏଠି ଗୋଟେ ରେଡ୍ ଆଉ ଗ୍ରୀନ କଲର ହେଇପାରୁଛି, ଆଉ ଗୋଟେ କୋଉଠି ରେଡ୍ ଆଉ ଗ୍ରୀନ କଲର ହେଇପାରୁଛି କି? ଆଉ ହେଇପାରୁଛି କି? ହଁ, ଏଠି ଗୋଟେ ହେଇପାରୁଛି ରେଡ୍ ଆଉ ଗ୍ରୀନ। ଏଇଠି ଦେଖ ଏଇ ଏଡ୍ଜଟା। ଆଉ କୋଉଠି ହେଇପାରୁଛି କି? ନା, ଏଠି ତ ହବନି, ଏଠି ତ ରେଡ୍ ଆଉ ବ୍ଲୁ ହେଇଯିବ, ଏଠି ତ ହବ ନାହିଁ, ରେଡ୍ ଆଉ ବ୍ଲୁ ହେଇଯିବ, ସରି ଗ୍ରୀନ ଆଉ ବ୍ଲୁ ହେଇଯିବ, ଏଠି ତ ରେଡ୍ ବ୍ଲୁ ହବ, ଏଇଟା ତ ହବ ହିଁ ନାହିଁ, ଟୋଟାଲ ଉପରେ ଦେଖାଯାଉନି, ଏଠି ବି ହବ ନାହିଁ। ତ ଟୋଟାଲ କେତେଟା ବାହାରିଲା ଆମର? ତିନିଟା ବାହାରିଲା। ତାମାନେ ସେ ଅନୁସାରେ ଆମର ଫର୍ମୁଲା କ'ଣ ହେଇଯିବା କଥା? 3 into n minus 2, 3 into n minus 2, 3 into n minus 2 ମାନେ କେତେ ହେଇଯିବ? 3 into 5 minus 2, that means 3 into 3 equal to 9, equal to 9। ତାହେଲେ ଆନ୍ସର କେତେ ହେଇଯିବ? 9। ଓକେ, ଏଇ କ୍ୱେଶ୍ଚିନ୍ଟା ଟିକେ ଦେଖ, ଏଇ ଯୋଉ 1 ନମ୍ବର କ୍ୱେଶ୍ଚିନ୍ଟା ଅଛି, ଏଟାକୁ ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। Again 10 second time. Okay, I hope solve କରିପାରୁଥିବ, ଯେହେତୁ କନସେପ୍ଟ ବୁଝି ଯାଇଛ। ଯଦି ସଲ୍ଭ କରିପାରୁନ, ମୁଁ ସଲ୍ଭ କରିଦଉଛି। ବଟ୍ ୟା ପରେ ତମେ ଯାଇକି ବୁକ୍, ଯୋଉ କୌଣସି ବି ବୁକ୍ ରଖିଛ, ସେ ବୁକ୍ରୁ ଯାଇକି କ୍ୟୁବ୍ ଆଣ୍ଡ କ୍ୟୁବଏଡ୍ର କ୍ୱେଶ୍ଚିନ୍ ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ। ଅଟୋମେଟିକାଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ତମର ସଲ୍ଭ ହେଇଯିବ। ଓକେ, ଇଏ କୌଣସି ବଡ଼ କ୍ୱେଶ୍ଚିନ୍ ନୁହଁ। ମେନଲି ବେସିକାଲି ଏଇ ଟାଇପ୍ର ଲାଙ୍ଗୁଏଜ ବେସ୍ଡ କ୍ୱେଶ୍ଚିନ୍ ବା ଟିକେ ବଡ଼ ଲାଙ୍ଗୁଏଜ କରିକି ପ୍ୟାସେଜ ଟାଇପ୍ର ଲାଙ୍ଗୁଏଜ ଟିକେ କରିକି ଦିଏ କୋଉଠି UPSC CSAT question ଗୁଡ଼ାକ ମେନଲି ଏଇ ଟାଇପ୍ର ଦିଏ। ଓକେ, ସୋ କ'ଣ ଦେଲା ଏଠି କ୍ୱେଶ୍ଚିନ୍ ନା ଟୁ ଆଡଜାସେଣ୍ଟ ସର୍ଫେସେସ୍, କ'ଣ କହିଲା ନା two adjacent surfaces of a bigger cube are painted red, three surfaces are painted yellow and one surface is painted blue according to the given diagram. Now ଆଚ୍ଛା, ସେ କ'ଣ କହିଲା ନା given diagram ଅନୁସାରେ ଏଇଟା କ'ଣ ହେଲା ନା ଦିଟା adjacent surfaces of a bigger cube are painted red। ଆଚ୍ଛା ହଁ, ଏଇଠି ଦେଖ, ଏଇ ଯୋଉ ଦେଇଛି ଏଇଠି ଫିଗରଟା ଦେଖ, ଏଇଟା adjacent surface, ଏଠି କ'ଣ ହେଇଛି ନା ରେଡ୍ କଲର ପେଣ୍ଟ ହେଇଛି। ଆଚ୍ଛା ହେଇଛି। Three surface painted with yellow, yes ହେଇଛି। ଏଠି ଗୋଟେ yellow, ଏଠି yellow paint ହେଇଛି, ଏଠି ଗୋଟେ ବି yellow paint ହେଇଛି ତଳେ, ଏଠି ଗୋଟେ yellow paint ହେଇଛି। ଆଉ one surface is painted blue, ହଁ painted blue color ଏଠି ଗୋଟେ ପେଣ୍ଟ ହେଇଛି, ଏଠି ଗୋଟେ କ'ଣ ହେଇଛି ବ୍ଲୁ କଲର ପେଣ୍ଟ ହେଇଛି। Now it is cut into 216 smaller cubes, 216 smaller cubes ରେ cut କରାଗଲା। ତା ମାନେ n କେତେ ହେଇଯିବ ଏଠି 6। N କେତେ ବାହାରିଗଲା 6। ଓକେ, n କେତେ ବାହାରିଗଲା, n cube ଯଦି 216 ହେଲା, n equal କେତେ ହେଇଯିବ 6। କ୍ୟୁବ 1 to 20 ଯାଏଁ କ୍ୟୁବ ଟୋଟାଲି ଉପରେ ମାଇଣ୍ଡରେ ରହିବା ଦରକାର, 1 to 25 ଯାଏଁ ସ୍କୋୟାର ପୁରା ମାଇଣ୍ଡରେ ରହିବା ଦରକାର। ଓକେ, ରିଜନିଂ ସଲ୍ଭ କରିବାର ଅଛି ତ ମ୍ୟାଥ କରିବାର ଅଛି ତ ଓବିୟସଲି ରହିବା ଦରକାର, ବଟ୍ ରିଜନିଂ ପାଇଁ ତ ଏତିକି ମିନିମମ୍ ତ ଦରକାର ନା। ଓକେ, ସୋ ବେସିକାଲି କ୍ୱେଶ୍ଚିନ୍ ଏଠି କ'ଣ କହିଲା ନା ଡିରେକ୍ସନ, କ୍ୱେଶ୍ଚିନ୍ ପାଇଁ ଡିରେକ୍ସନ ଗୁଡ଼ା କ'ଣ ଦେଲା ନା three surface painted yellow and one surface is painted blue according to the given diagram। ଯୋଉ ଏଇ ଡାଇଗ୍ରାମ ଦେଇଛି ତ ଏକ୍ସାମ ପେପରରେ ତମକୁ କେବେ ବି ଏମିତି ଡାଇଗ୍ରାମ ଦବ ନାହିଁ, ସେ ତମକୁ ଓବିୟସଲି ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଦେଇଥିବ ଡାଇଗ୍ରାମ, ଆଉ ଉପରେ ଯୋଉଟା କି ସେ ପେଣ୍ଟ କରିଥିବ ସେଟାକୁ ଏମିତି ଲେଖିଦେଇଥିବ ରେଡ୍ କଲର, ରେଡ୍ କଲର ଆଉ ବ୍ଲୁ କଲର, ୟା ଫିର yellow colour, blue colour, red colour, ଏଇ ଟାଇପର ଉପରେ ଲେଖିଦେଇଥିବ, ବ୍ଲାକ୍ ଆଣ୍ଡ ହ୍ୱାଇଟରେ ଦେଇଥିବ, ଏମିତି କେବେ ବି କଲରଫୁଲ କରିକି ଦେଇନଥିବ। ଯେହେତୁ ତମକୁ ଏଠି ମୁଁ ବୁଝଉଛି ତମର ଫର your better ଅଣ୍ଡରଷ୍ଟାଣ୍ଡମେଣ୍ଟ, ଓକେ, ତମର ଭଲ ବୁଝାମଣା ପାଇଁ ବା ଭଲ ବୁଝିବା ପାଇଁ ମୁଁ ଏଟାକୁ ତମକୁ ମେନସନ କରିଦେଇଛି କଲରିଂ। ଓକେ, ସୋ ବେସିକାଲି ଆମେ ଯଦି ଦେଖିବା ଏଇ ଯୋଉ ରହିଲା ଏଇଟା କ'ଣ ନା ବ୍ଲୁ କଲର ସରଫେସ୍, ୟାର ଅପୋଜିଟ୍ କି ରହିଲା ନା ଏଇ ୟେଲୋ କଲର ସରଫେସ୍। ଏଇ ଯୋଉ ରେଡ୍ କଲର ସରଫେସ୍ ରହିଲା ୟାର ଅପୋଜିଟ୍ କୋଉଟା ରହିଲା ନା ଏଇ ୟେଲୋ କଲର ସରଫେସ୍, ଯୋଉଟା କି ଟପ୍ ର ବଟମ ରେ ରହିଲା। ଆଉ ଏଇ ଯୋଉ ଫ୍ରଣ୍ଟ ରେ ରହିଲା ରେଡ୍ କଲରଟା, ତା ବ୍ୟାକ୍ ରେ କି ରହିଗଲା ନା ୟେଲୋ କଲର, ବା ୟା ଅପୋଜିଟ୍ ରହିଲା ଏଇ ୟେଲୋ କଲର ସରଫେସ୍ ଟା। ଓକେ, ତାପରେ ସେ କଣ କହିଥିଲା ନା now it is cut into 216 smaller cubes, then answer the following questions. Questions ମାନେ କଣ ନା ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, ୟା ପରେ ଦିଟା କ୍ୱେଶ୍ଚିନ୍ ଅଛି, ସେଇ ଦିଟାକୁ ବି ସଲ୍ଭ କରିବା। ତ n equal to 6, ଏଠି କଣ ଦେଲା ନା how many smaller cubes have only one surface painted. One surface painted ପାଇଁ ଫର୍ମୁଲା କଣ ଥିଲା ନା n minus 2 ର whole cube, sorry whole square into 6। ତା ମାନେ n 6 ହେଇଗଲେ, 6 ରୁ 2 ଗଲେ 4, 4 ର ସ୍କୋୟାର ଇଣ୍ଟୁ 6, 4 ର ସ୍କୋୟାର ଇଣ୍ଟୁ 6। ଓକେ, 4 ର ସ୍କୋୟାର କେତେ ହେଇଯିବ 16।
16 into 6 equal to କେତେ ହେଇଯିବ? 96। ଆରେ, 96 ତ ଅପସନରେ ହିଁ ନାହିଁ। ତ କୋଉଠି ଭୁଲ କଲେ କି? ଭୁଲ କୋଉଠି କଲେ କି? How many smaller cubes have only one surface painted? Have only one surface painted. ଆଚ୍ଛା, one surface painted by 4 square into 6, 16 into 6, 1696, 96। ଆଚ୍ଛା, ଆମେ ଅପସନରେ କିଛି ଭୁଲ ଭାଲ କରିଦେଇଛେ ବୋଧେ ହୁଏ। ତ 96 ୟା ପାଇଁ ଆନ୍ସର ହେଇଯିବ। ଆଚ୍ଛା, ମୁଁ ଏଠି ଟାଇପିଂ ମିଷ୍ଟେକ୍ କରିଦେଇଛି, ସରି, ସେଥିପାଇଁ ସରି। ଏଠି କୋଶ୍ଚିନ୍ କିଛି ଏମିତି ଥିଲା। ଯଦି ନୋଟ୍ସ ବନଉଛ, ନୋଟ୍ସରେ ଏଇଟାକୁ ମେନସନ୍ କରିଦିଅ। ଏଇଠି ମୁଁ କହିଦଉଛି, ମେନସନ୍ କରିଦିଅ। ମୁଁ ଯେତେବେଳେ ଏହାର PPT ଫର୍ମାଟଟା ତମକୁ ଦେବି, ୱେବସାଇଟରେ ପ୍ରୋଭାଇଡ କରିବି, ସେତେବେଳେ ମୁଁ ଏଟାକୁ ଏଡିଟ୍ କରିଦେଇଥିବି। ଓକେ, ଏଟାକୁ ଏଡିଟ୍ କରିଦେବି ବି, ବ୍ୟସ୍ତ ହେବା ଦରକାର ନାହିଁ। ଏଟା ଥିଲା କ'ଣ ନା ରେଡ୍ କଲର କେତେଟା ପେଣ୍ଟ। ଓକେ, ରେଡ୍ କଲର। ଆଚ୍ଛା, ବୁଝିଲି ଏବେ, ସରି। ରେଡ୍ କଲର ଆଗ ଦିଟା ଯାକ କୋଶ୍ଚିନ୍ ବି ବୋଧ ହୁଏ ଏଇ ଟାଇପର ଭୁଲ ହେଇଯାଇଥାଇପାରେ। ଆଗ ଦିଟାକ ଦେଖିବା, ସେମିତି ୟେଲୋ ଆଉ ବ୍ଲୁ ବୋଧେ ଥିଲା ନା କ'ଣ? Okay, so red colour paint ଯଦି ହବ, ରେଡ୍ କଲର ଏଠି କେତେଟା ଫେସ୍ ଅଛି ନା ଦିଟା ଫେସ୍ ଅଛି। ଗୋଟେ ଫେସ୍ ଏଇଟା, ଗୋଟେ ଫେସ୍ ଏଇଟା, ଦିଟା ରେଡ୍ କଲର ଥିଲା। ଏଟା କୋଶ୍ଚିନ୍ ଟିକେ ମିଷ୍ଟେକ୍ ହେଇଯାଇଛି। ଆଚ୍ଛା, ଯଦି ଏଇ ଟାଇପର କୋଶ୍ଚିନ୍ ଦେଇଥାନ୍ତା, ତାହେଲେ ଆନ୍ସର କଣ ହେଇଥାନ୍ତା? 96। ଯଦି ଦେଇଥାନ୍ତା surface painted with red, surface painted with red, okay, ଅପସନରେ ଲେଖିଦବ। ଯେତେବେଳେ ନୋଟ୍ ଲେଖୁଛ, ନୋଟ୍ ଲେଖିଦିଅ, how many smaller cubes have only one surface painted with red, red color ସେଠି ମେନସନ କର। ଓକେ, ମୁଁ ଭୁଲ କରିଦେଇଛି ଏଠି, ମାନେ କ'ଣ ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଥିଲା। ଓକେ, ସୋ କ'ଣ ଦେଲା ଏଇଟା ନା, ତାହେଲେ ଏଇଟା କ'ଣ ହେଇଯିବ? 16 ଇଣ୍ଟୁ 2 ହେଇଯିବ। 16 ଇଣ୍ଟୁ 2 ହେଇଗଲା, 32 ହେଇଯିବ ଆନ୍ସର। 2 କାହିଁକି ହେଲା ନା ଆମର ଏଠି ଦିଟା ସର୍ଫେସ୍ ପେଣ୍ଟେଡ୍ ଥିଲା। 16 ଦୁଗୁଣେ 32, 32 ହେଇଯିବ ଆନ୍ସର। ଓକେ, ଏଇ ଟାଇପର ଥିଲା। ମୋ ମିଷ୍ଟେକ୍ ଥିଲା ଏଇଟା, ଟାଇପିଂ ମିଷ୍ଟେକ୍ ଟିକେ କରିଦେଇଥିଲି। ଓକେ, ହଁ, ଏଠି ଦେଖ, ମେନସନ କରିଦେଇଛି ପେଣ୍ଟେଡ୍ ୱିଥ୍ ୟେଲୋ। ଠିକ ଅଛି, ଏଠି ଠିକ ଅଛି। ସେଟା ଥିଲା କ'ଣ? ରେଡ୍। ଏଠି କ'ଣ ଥିଲା? ୟେଲୋ। ଏଠି କ'ଣ ଥିଲା? ବ୍ଲୁ। ଓକେ, ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଥିଲା। ଏଇ ଟାଇପର ହିଁ ଲେଖ ସେଟାକୁ ଏଡିଟ୍ କରିକି ଲେଖିଦିଅ, how many smaller cubes have only one surface painted with red, ସେଟାକୁ ରଖ। ଏଟା କ'ଣ? How many smaller cubes have only one surface painted with yellow? Yellow color ରେ କେତେଟା surface painted ଅଛି ବୋଲି ସେ ପଚାରିଛି। ତ yellow color କ'ଣ ନା ଏଠି ଗୋଟେ yellow color, ଏଠି yellow color କ'ଣ, ସେଇ ଫିଗର ହିଁ ମୁଁ ଏଠି ମେନସନ କରିଦେଇଛି। ତ କେତେଟା ଏଠି yellow color ଅଛି? 1, 2, 3, ତାମାନେ 3, 3 ଇଣ୍ଟୁ କେତେ ସେଟା ବାହାରିଥିଲା? 16। ତାମାନେ କେତେ ହେଇଯିବ? 16 3 48, 48 ହେଇଯିବ କ'ଣ ଆନ୍ସର। ଯଦି ଆମେ ଏଠି ଦେଖିବା କ'ଣ, how many smaller cubes have only one surface painted with blue? Blue color କେତେଟା ଅଛି? ଗୋଟେ ଅଛି, ଗୋଟେ ଅଛି। ତାମାନେ କେତେ ହେଇଯିବ? 1 into 16। Total number of cubes ଯଦି ପଚାରିଥାନ୍ତା, ତାହେଲେ ସେଠି କ'ଣ ହେଇଥାନ୍ତା? 96। Okay, total number of one surface painted 96 ସେଠି ବାହାରିଥିଲା ନା 1696 ବାହାରିଥିଲା। ବଟ୍ ଏଠି କ'ଣ ହେଇଯିବ? ଏଇଟା କ'ଣ ହେଇଯିବ ଆନ୍ସର? 16। ସେଟା ଟିକେ ମିଷ୍ଟେକ୍ ହେଇଯାଇଥିଲା, ସେଥିପାଇଁ ସରି। ଓକେ, ଟାଇପିଂ ମିଷ୍ଟେକ୍ ଥିଲା। ନୋଟ୍ସ ଯଦି ବନଉଛ, ସେଟାକୁ ନୋଟ୍ସରେ ମେନସନ୍ କରିଦିଅ ରେଡ୍ ବୋଲି। ଆଉ ଏହାର ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ତଳ ବା ଡେସ୍କ୍ରିପସନରେ ଥିବା ଲିଙ୍କରେ ମୁଁ ପ୍ରୋଭାଇଡ କରିଦେବି। So till then, thank you. ଆଉ ପ୍ରିପାରେସନ୍ ଜାରି ରହୁ। So this is much for today. Meet you soon in next session. Hope you will do well. Thank you.